ବିଭିନ୍ନ ପ୍ରକାର ଘନ ଦେଖିବା। ଏଇଟା ପିଲାମାନେ ଦେଖ, ଆକୁ କୁହାଯାଏ କି ଘନ? କିଏ କହିପାରିବ? ଆୟତ ଘନ। କି ଘନ? ଆୟତ ଘନ। ଆୟତ ଘନ। ଆଉ କ'ଣ ଅଛି ଆମର? ଇଟା ମଧ୍ୟ ଅଛି ଆୟତ ଘନ। ଏଇଟାକୁ କୁହାଯାଏ କାଗଜ ଜାଲ, ଇନର ନେଟ୍ ବୋଲି ୟାକୁ କୁହାଯାଏ। ଏଇଟାକୁ ଆମେ ସମାନ ୟାର ଭିତରେ ରଖିପାରିବା। ଦେଖ, କାଗଜ ଜାଲ ଭିତରେ ମୁଁ ୟା ଭିତରେ ରଖୁଛି, ଆୟତ ଘନ ଭିତରେ ଆକୁ ଆମେ ସମାନରେ ସମାନ ରହିଯାଉଛି ନା? ଠିକ। ତ ଆୟତ ଘନ ରହିଲା। ଏଇ ଆୟତ ଘନର ପିଲାମାନଙ୍କୁ କେତେଟା ଶୀର୍ଷ ଅଛି ଆମେ ଗଣିବା ଚାଲ। 1, 2, 3, 4, 5, 6, 7, 8। ଆଠଟା, ଆଠଟା ଶୀର୍ଷ ନା? 1, 2, 3, 4, 5, 6, 7, 8। ଆଚ୍ଛା ପିଲାମାନେ, ଦୁଇଟା ତଳ ଯୋଉଠି ମିଶିଛନ୍ତି ତାକୁ କୁହାଯାଏ ଧାର। ତାକୁ କ'ଣ କୁହାଯାଏ? ଧାର। କେତେଟା ଧାର ଅଛି ଦେଖିବା ତାହେଲେ, ଗଣିବା ସମସ୍ତେ। 1, 2, 3, 4। ସେମିତି ଏପଟେ 5, 6, 7, 8। ସେମିତି ଏପଟେ ରହିଲା 9, 10, 11, 12। 12ଟି ଧାର ଅଛି। ପାର୍ଶ୍ୱ କେତେଟା ଅଛି ଆମର? ଦେଖ, ଏଇଠି ପାର୍ଶ୍ୱ ଏଇଠି ଜଣା ପଡ଼ିଯିବ। କେତୋଟି ପାର୍ଶ୍ୱ ଅଛି ପିଲାମାନେ ୟାର କହିଲ? ଏଇଟା ହଉଛି 1, 2, 3, 4, 5, 6। ଛଅଟି ପାର୍ଶ୍ୱ ନାଇଁ କି? ଛଅଟି, ଉପରେ ଦୁଇଟା ଆଉ ଚାରିପଟେ ଚାରିଟା। ତ ଏଇଟା ଆୟତ ଘନର ଏତିକି ଜିନିଷ ଅଛି। ସେମିତି ପିଲାମାନେ ଦେଖ, ଏଇଟା ମୋର ହାତରେ ଯୋଉ ଅଛି ଆକୁ କୁହାଯାଏ ସିଲିଣ୍ଡର। କ'ଣ କୁହାଯାଏ? ସିଲିଣ୍ଡର। ସିଲିଣ୍ଡର ଦେଖ, ଦିଟା ସମତଳ ସମାନ ହେଇକିରି ଅଛି କି ନାଇଁ? ଏଇଟା ସମାନ ଅଛି କି? ଏଇଟା ସମାନ ଅଛି? ବଙ୍କା ଅଛି। ଆକୁ କୁହାଯାଏ ବକ୍ରତଳ। ଏଇଟା ହଉଛି ସମତଳ। ଆମେ ଦେଖ, ଏଇଟା ସିଲିଣ୍ଡରକୁ ଏ ଭିତରେ ରଖିବା। ଦେଖ, ଦିଟା ବୃତ୍ତ ନାଇଁ କି? ସମତଳ, ଆଉ ଗୋଟେ ହଉଛି ବକ୍ରତଳ। ଆମେ ଆକୁ ଦେଖ ଏଇ ଭିତରେ ସମାନ ରଖିଦେଇ ପାରିବା। ଦେଖ, ସମାନ ରହିଗଲା ନା? ତ ଗୋଟିଏ ବକ୍ରତଳ, ଦିଟା ସମତଳ। କେତେଟା ସମତଳ? ଦୁଇଟା। କେତେଟା ବକ୍ରତଳ? ଗୋଟିଏ। ମୋଟରେ କେତେଟା ତଳ? ତିନୋଟି ତଳ। କେତେଟା ତଳ? ତିନୋଟି ତଳ। ୟାର କେତେଟା ତଳ? ଛଅଟି। 1, 2, 3, 4, 5, 6। ସେମିତି ଦେଖ ପିଲାମାନେ, ଏଇଟା ହଉଛି ବର୍ଗ ଘନ। ଆକୁ କ'ଣ କୁହାଯାଏ? ବର୍ଗ ଘନ। ୟାର ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି, ଉଚ୍ଚତା ବି ସେତିକି ହେଲା। ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି, ଉଚ୍ଚତା ବି ସେତିକି। ଆଉ ତଳ ଦେଖ କେତୋଟି ୟାର ରହୁଛି। ଏଇଟା ଦେଖ, ୟା ଭିତରେ ସମାନ ରହିଯିବ। ଏଇଟା ହଉଛି ବର୍ଗ ଘନ। ବର୍ଗ ଘନ ଶୀର୍ଷ ମଧ୍ୟ ୟାର କେତେଟା ରହିବ କହିଲ? 1, 2, 3, 4, 5, 6, 7, 8। ଆଠଟି ଶୀର୍ଷ। ଧାର ହଉଛି କେତେଟା? 1, 2, 3, 4, 5, 6, 7, 8, 9, 10, 11, 12ଟି। 12ଟି ଧାର ହେଲା। ୟାର ପାର୍ଶ୍ୱ ତଳ କେତେଟା ଦେଖ? 1, 2, 3, 4, 5, 6। ଭେରି ଗୁଡ୍, ଛଅଟି ତଳ। ଏଇଟା ହଉଛି ପିଲାମାନେ କୋନ୍। ଆକୁ କ'ଣ କୁହାଯାଏ? କୋନ୍। ଦେଖ, କୋନ୍କୁ ମଧ୍ୟ ଆମେ ଇନର ନେଟ୍ରେ ଆମେ ବ୍ୟବହାର କରିପାରିବା। କୋନ୍, ଏଟା କୋନ୍ ନା? ବାସ୍। ୟାର କୋନ୍ର କେତେଟା ତଳ କିଏ କହିପାରିବ? ହଁ, ତମେ କହିପାରିବନି? ଗୋଟେ। ଏଇଟା ଦିଟା। କେତେଟା ତଳ? ଦିଟା। ଗୋଟେ ବକ୍ରତଳ, ଗୋଟେ ସମତଳ। ଗୋଟେ ସମତଳ, ଗୋଟିଏ ବକ୍ରତଳ। ଶୀର୍ଷ କେତେଟା?
ଗୋଟିଏ।
ଶୀର୍ଷ ଗୋଟିଏ। ଧାର କେତେଟା?
ଧାର
ଗୋଟିଏ ଧାର। ଭେରି ଗୁଡ୍, ଗୋଟିଏ ଧାର। ଏଇଟା ପିଲାମାନେ ଦେଖ, ମୋର ପାଖରେ ଆଉ ଗୋଟେ ଜିନିଷ ଅଛି, ଏଇଟା କୁହାଯାଏ ପିରାମିଡ।
ପିରାମିଡ।
ଆକୁ କ'ଣ କୁହାଯାଏ?
ପିରାମିଡ। ପିରାମିଡରେ ଆମର ଯେମିତିକା ମମିକୁ ବା ମଣିଷ ମରିଗଲେ ଆଗରୁ ପିରାମିଡ ଭିତରେ ପୋତିକିରି ଉପରେ ପିରାମିଡ କରିଥିଲେ, ମିଶରରେ ସେଇଟା ହେଇଥିଲା। ତ ଏଇଠି ଦେଖ କେତେଟା ତଳ ଅଛି, 1, 2, 3, 4, ଚାରୋଟି ତ୍ରିଭୁଜ ନାଇଁ କି ସମତଳ। ଆଉ ଏଇଟା ଗୋଟେ ଚତୁର୍ଭୁଜ, 5। ଭେରି ଗୁଡ୍, ପାଞ୍ଚଟା ତଳ ନାଇଁ କି, ପାଞ୍ଚଟା ତଳ। ୟାର ଦେଖ, ୟାର ମଧ୍ୟ ଜାଲ ଅଛି, ଆମେ ଆକୁ ବି ସେମିତି ରଖିପାରିବା। ଦେଖ, ଏଇଟା ବି ସମାନ ରହିଗଲା କି ନାଇଁ? ପିରାମିଡ ୟାର ତଳ କେତେଟା ଏଇଠି ଜଣା ପଡ଼ିଯିବ। ଦେଖ, 1, 2, 3, 4, 5, ପାଞ୍ଚଟି। ଭେରି ଗୁଡ୍, ଆଜି ପାଇଁ ଏତିକି।